ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ କଥା କହିବି ଯାହାକି ଆପଣ କମ୍ ଶୁଣିଥିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ପକ୍ଷୀ ବିଷୟରେ କହିବି ଯାହାଦ୍ୱାରା ଆପଣଙ୍କ ଘରେ କେବେ ଧନର ଅଭାବ ରହିବ ନାହିଁ। ବାସ୍ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ, ଯାହାକି ଏବେ ମୁଁ ଆପଣଙ୍କୁ କହିବି। ବନ୍ଧୁଗଣ, ସବୁ ପକ୍ଷୀ ବହୁତ ଚଞ୍ଚଳ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଏବଂ ଶାନ୍ତ ଅଧିକ ହୋଇଥାଏ। ଆରାମ କରିବା ପାଇଁ ଐତିହାସିକ ସ୍ମାରକ ଏବଂ ଉଚ୍ଚ ଅଟ୍ଟାଳିକା ସେମାନଙ୍କୁ ଅଧିକ ପସନ୍ଦ। ପାରାଙ୍କୁ ଦାନା ଖୋଇବା ଲୋକଙ୍କୁ ବହୁତ ପସନ୍ଦ ହୋଇଥାଏ, କିନ୍ତୁ ଏମାନଙ୍କର ଝାଡ଼ା ଯୋଗୁଁ ଲୋକ ସେତିକି ଟେନସନରେ ରହିଥାନ୍ତି। ପାରାଙ୍କୁ ଶାନ୍ତିର ପ୍ରତୀକ ମାନାଯାଇଛି। ପାରା ନିଜର ଜୀବନସାଥୀ ପାଇଁ ଅଧିକ ଭଲ ହୋଇଥାଏ। ବନ୍ଧୁଗଣ, ଏହି ପାରା ବି ଆପଣଙ୍କୁ ଧନବାନ କରିପାରେ। ପାରାଙ୍କୁ ଅଧିକାଂଶ ଲୋକ ଦାନା ଖୁଆଇଥାନ୍ତି, କିନ୍ତୁ ଏହାର କ'ଣ କାରଣ ଥାଏ ଆପଣ ଜାଣିଛନ୍ତି କି? ଏହି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ପାରା ମା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି। ଘରେ ପାରାଙ୍କର ଆଗମନ ଦ୍ୱାରା ଲକ୍ଷ୍ମୀଙ୍କ ବା ଧନର ବୃଦ୍ଧି ହୋଇଥାଏ ଏବଂ ସୁଖ ଶାନ୍ତିର ବି ବୃଦ୍ଧି ହୋଇଥାଏ। ଯଦି କିଛି ବି କାରଣରୁ ଠିକ୍ ସମୟରେ ସେମାନଙ୍କୁ ଦାନା ନ ଦିଆଯାଏ, ତେବେ ଖାଦ୍ୟ ପାଇଁ ତାଙ୍କ ଆବାଜ ଷ୍ଟାର୍ଟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ସବୁବେଳେ ପାରାଙ୍କୁ ଦାନା ଦେବା ଆବଶ୍ୟକ। ଯେତେ ଅଧିକ ପାରା ଆପଣଙ୍କ ଘରକୁ ଆସିବେ, ସେତେ ହିଁ ଅଧିକ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଏବଂ ଆପଣଙ୍କ ଘର ଉପରେ ବର୍ଷିବ। କିନ୍ତୁ ବନ୍ଧୁଗଣ, ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆପଣ କେବେ ବି ପାରାକୁ ଆପଣଙ୍କ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଯଦି ଏଭଳି ହୁଏ, ତାହେଲେ ଏହାର ବିପରୀତ ପରିଣାମ ଆପଣଙ୍କୁ ମିଳିବ। ଧନର ବର୍ଷା ହେବା ଜାଗାରେ ଧନର ବ୍ୟୟ ଅଧିକ ହେବ ଏବଂ ଆପଣ ଯେଉଁ ପାରାଙ୍କୁ ଦାନା ଦିଅନ୍ତି ତାହାର ପୁଣ୍ୟ ବି ନିଷ୍ଫଳ ହୋଇଯିବ। ତେବେ ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଛାତ ଉପରେ ଦାନା ଦିଅନ୍ତୁ ନାହିଁ। ବନ୍ଧୁଗଣ, ପାରାଙ୍କୁ ଦାନା ଦେବା ଏକ ପୁଣ୍ୟ କାମ, ହେଲେ ଏଥିରେ କିଛି ସାବଧାନତା ଆବଶ୍ୟକ। ଆପଣ କେବେ ଶୁଣିଥିବେ କି ନାହିଁ କି ଘରର ଛାତ ଉପରେ କେବେ ଦାନା ନ ଦେଇ ଆପଣ ଆପଣଙ୍କ ଘର ଅଗଣାରେ ଦାନା ଦେବା ଆବଶ୍ୟକ, କିନ୍ତୁ ଛାତ ଉପରେ ଦାନା କେବେ ବି ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏହାର ଏକ ବିଶେଷ କାରଣ ଅଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ପାରା ଅଟନ୍ତି ବୁଧ ଏବଂ ଛାତ ଅଟେ ରାହୁ। ଏମିତିରେ ଲୋକେ ଯେବେ ଛାତରେ ଦାନା ଦିଅନ୍ତି, ପାରା ଛାତକୁ ଦାନା ଖାଇବା ପାଇଁ ଆସନ୍ତି, ଯାହାଦ୍ୱାରା ବୁଧ ଏବଂ ରାହୁର ମେଳ ହୋଇଯାଏ। କିନ୍ତୁ ପାରା ତ ଦାନା ଖାଇ ଚାଲିଯାଆନ୍ତି, ଏହା କିଛି ଟେନସନର କଥା ନୁହଁ। କିନ୍ତୁ ଟେନସନ ସେବେ ଷ୍ଟାର୍ଟ ହୁଏ ଯେବେ ପାରା ଛାତ ଉପରକୁ ଆସନ୍ତି। ତେବେ ପାରା ପୁରା ଛାତକୁ ଖରାପ କରିଦିଅନ୍ତି ଏବଂ ଛାତ ଅର୍ଥାତ୍ ରାହୁ, ଯଦି ରାହୁ ଖରାପ ହୋଇଯାଏ ତେବେ ତାହାର ରେଜଲ୍ଟ ଖରାପ ହିଁ ମିଳିବ। ଏହା ତ ଏହାର କାରଣ ହୋଇଗଲା କି ଏଥିପାଇଁ ଛାତ ଉପରେ ଦାନା ଦେବା କଥା ନୁହଁ। ଏବେ ଜାଣିବା ବୁଧ ଏବଂ ରାହୁର ଯୁକ୍ତି ବିଷୟରେ। ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ଯେଉଁ ବ୍ୟକ୍ତିର ଜାତକରେ ବୁଧ ଏବଂ ରାହୁର ମେଳ ହୋଇଥାଏ, ତେବେ ସେଠାକାର ସ୍ଥିତି ଖରାପ ହୋଇଯାଇଥାଏ। ତେବେ ଯଦି ଜାତକରେ ହିଁ ବୁଧ ଏବଂ ରାହୁର ମେଳ ଖରାପ ଥାଏ, ତାହେଲେ ମଣିଷର ଅବସ୍ଥା ପାଗଳ ପରି ହୋଇଯାଏ ଏବଂ ବ୍ୟକ୍ତି ଓଲଟା କାମ କରିବାକୁ ଲାଗେ। ବ୍ୟକ୍ତି ଏତେ ପାଗଳ ହୋଇଯାଏ କି ସେ ଏହି ଅବସ୍ଥାରେ କିଛି ବି ବଡ଼ ଅପରାଧ କରିବସେ ଏବଂ ଜେଲ୍ ଯାଏଁ ବି ଯାଇପାରେ। ଏବେ ମୋର କିଛି ବନ୍ଧୁଙ୍କ ପାଖରେ ଏଭଳି ପ୍ରଶ୍ନ ଥିବ କି ଯଦି ତାଙ୍କ ଘରେ ଛାତ ଛଡ଼ା ଆଉ ଏମିତି କୌଣସି ବି ଜାଗା ନାହିଁ ଦାନା ପକାଇବାକୁ, ତେବେ ସେମାନେ ପାରାଙ୍କୁ ଦାନା କେଉଁଠି ଦେବେ? ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କୁ ପାରାଙ୍କୁ ଦାନା ଦେବା ପାଇଁ ଛାତ ଛଡ଼ା ଆଉ କେଉଁଠି ବି ଜାଗା ନାହିଁ, ତେବେ ସେମାନେ ପାରାଙ୍କୁ ଦାନା ଦେବା ବନ୍ଦ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କୁ କରିବାର ଅଛି କି ଯେମିତି ହିଁ ପାରାମାନେ ଦାନା ଖାଇ ଉଡ଼ିଯିବେ, ଆପଣ ତୁରନ୍ତ ହିଁ ଛାତକୁ ପାଣି ପକାଇ ଧୋଇ ଦିଅନ୍ତୁ, ଯାହାଦ୍ୱାରା ରାହୁ ଖରାପ ହେବନି ଏବଂ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ଏବେ ବୁଧ ଏବଂ ରାହୁର କଥା ଯଦି ଆସିଯାଇଛି, ତାହେଲେ ଆଉ ଗୋଟେ କଥା ଅଛି କି ଲୋକଙ୍କୁ ବାଥରୁମ୍ ସହ ସିଡ଼ି କେବେ ବି ରଖିବା କଥା ନୁହଁ, କାହିଁକି ନା ବାଥରୁମ୍ ହେଲା ରାହୁ ଏବଂ ସିଡ଼ି ବୁଧ ଅଟେ। ଏ ଦୁଇ ଜଣ ମିଶିଯିବେ ତେବେ ସ୍ଥିତି ଖରାପ ହୋଇଯିବ। ଆଉ ଗୋଟେ କଥା କହିବି, ବୁଧ ବେପାର ଅଟେ ଏବଂ ରାହୁ ଶ୍ୱଶୁର ଘର ଅଟେ। ଏଥିପାଇଁ ଯେଉଁ ବି ବ୍ୟକ୍ତିଙ୍କର ଜାତକରେ ବୁଧ ଏବଂ ରାହୁର ଖରାପ ଯୋଗ ଅଛି, ସେମାନଙ୍କୁ ଶ୍ୱଶୁର ଘର ସହ ମିଶି ବେପାର ଭୁଲରେ ବି କରିବା କଥା ନୁହଁ। ତେବେ ଏହା ଥିଲା ଅତ୍ୟନ୍ତ ଶାନ୍ତ ଏବଂ ସୁନ୍ଦର ପକ୍ଷୀ ପାରା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।